ଦିନ ଦ୍ୱିପହରରେ ରାଜଧାନୀରୁ ଲୁଟ୍। ନୀଳାଦ୍ରି ବିହାରରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଅବସରପ୍ରାପ୍ତ ଡାକ୍ତର ଶରତ କୁମାର ପାଇକରାୟଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ ହୋଇଛି। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରୁଛନ୍ତି। ନିଜେ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏଥିସହିତ ଆଖପାଖ ଅଞ୍ଚଳର ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଖୋଲାଖୋଲି ଭାବେ କମିଶନରେଟ୍ ପୁଲିସକୁ ବର୍ତ୍ତମାନ ଚ୍ୟାଲେଞ୍ଜ ମିଳିଛି ଆଉ ହୋଇଛି ଲୁଟ୍। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରେ ଇଏ ବଡ଼ ଧରଣର ଲୁଟ୍ ହୋଇଛି ଏବଂ ବର୍ତ୍ତମାନ ଇଏ ହେଉଛି ବୈକୁଣ୍ଠ, ଇଏ ଗୋଟିଏ ଘର ଅଛି, ଏଇ ଘରୁ ହିଁ ହୋଇଛି ଲୁଟ୍। ଏବଂ ଇଏ ସିଧା କଥା ହେଉଛି ରାତିରେ ନୁହେଁ, ଦିନରେ ହୋଇଛି, ଦିବାଲୋକରେ ହୋଇଛି ଏ ଲୁଟ୍। 11:30 ଦିନରେ ହୋଇଛି ଏ ଲୁଟ୍। ବର୍ତ୍ତମାନ ଆମେ ଚିତ୍ର ଦେଖେଇବୁ କୋଉଭଳି ଭାବରେ ରହିଛି ଯେ ଘରର ପ୍ରକୃତ ସ୍ଥିତି, ଲୁଟେରା ମାନେ କୋଉଭଳି ଭାବରେ ଭାଙ୍ଗିକି ଲୁଟ୍ କରିଛନ୍ତି ପୁଣି ଦିନ ଦ୍ୱିପହରେ। ଇଏ ହେଉଛି ସେ କବ୍ଜା। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଦେଖିକି ଯାଇଛନ୍ତି, ସବୁ ଅନୁଧ୍ୟାନ କରିଛନ୍ତି, ସବୁ ଇଏ କବ୍ଜା ଭଙ୍ଗା ଯାଇଛି, କଟା ଯାଇଛି ଏବଂ ଏଠି ଯେଉଁ ଡୋର୍ ଲକ୍ ଅଛି ଆପଣମାନେ ଦେଖିପାରୁଥିବେ, ଇଏ ଡୋର୍ ଲକ୍କୁ ମଧ୍ୟ ଭଙ୍ଗା ଯାଇଛି। ଭଙ୍ଗାଯିବା ପରେ ଘରେ ଏଣ୍ଟ୍ରି କରାଯାଇଛି ଏବଂ ସିଧାସଳଖ ଟାର୍ଗେଟ କରାଯାଇଛି ଯେଉଁ ଜାଗାରେ ସବୁ ଜିନିଷପତ୍ର ଅଛି, ଯେଉଁ ଜାଗାରେ ସୁନା ଗହଣା ଅଛି। ମୁଁ କହିବି ସହଜକୁ ଏପଟକୁ ଟିକେ ଆସିବେ, କେଉଁଭଳି ଭାବରେ ଏ ଚିତ୍ର ରହିଛି। ବର୍ତ୍ତମାନ ଇଏ ଆପଣ ଦେଖୁଥିବେ, ଇଏ ହେଉଛି ଲୁଟ୍ ଜାଗାର ସିଧାସଳଖ ଚିତ୍ର। ବର୍ତ୍ତମାନ ସମସ୍ତ ଜିନିଷପତ୍ର ଏଠି ଖେଳା ଯାଇଛି ଏବଂ ଆଲମାରି ଆପଣମାନେ ଦେଖିପାରୁଥିବେ, ଏପଟେ ଦୁଇ ଦୁଇଟି ଆଲମାରି ଅଛି, ଆଲମାରିକୁ ଭଙ୍ଗା ଯାଇଛି। ଏପଟେ ଆଉ ଗୋଟିଏ ମଧ୍ୟ ଆଲମାରି ଅଛି। ତିନୋଟି ଆଲମାରିକୁ ଜବରଦସ୍ତି ଭଙ୍ଗାଯାଇ ସେଠାରେ ଥିବା ଯାହା ସବୁ ଦାମୀ ଜିନିଷ ନିଆଯାଇଛି। ଏମା ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଘରର ଓନର ଅଛନ୍ତି, ଯିଏ ମାଲିକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ଶରତ କୁମାର ପାଇକରାୟ। କିଛି କହିବେନି ତ? ଆଉ କୁହନ୍ତୁ।
କ'ଣ ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ ହେଇଛି ଘଟଣା କୁହନ୍ତୁ।
ଶରତ କୁମାର ପାଇକରାୟ। 11:55ରେ ମୁଁ ଗଲି ଏଠିକି, 11ଟା ବାଜିବାକୁ 15 ମିନିଟ୍ ଥିଲା, ଏଇ 12ଟା ବାଜିବାକୁ 15 ମିନିଟ୍ ଥିଲା। ମୁଁ ଯାଇଛି ବୁଦ୍ଧ ପାର୍କ ଇଏ ୱାକିଂ କରିବାକୁ। ଫେରିଲା ଆସିକି ବର୍ଷା ହେଲା। ୟା ଭିତରେ ମୁଁ ଠିକ୍ 1 ବାଜିବାକୁ 10 ମିନିଟ୍ ଥିଲା, ଫେରିକି ଆସିଲା ଆସିକି ଘର ଭଙ୍ଗା ହେଇକିରି ସବୁ ରୁମ୍ରେ ଲୁଗାପଟା ଏମିତି ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଇଏ ଯାହା ସୁନା ରୂପା ସବୁ ଯାହା ନେବା କଥା ନେଇଥିଲି, ପଇସା ଯାହା ଥିଲା ନେଇଯାଇଥିଲି।
ମାନେ କେତେ ସମୟ ଭିତରେ ଏମିତି? ଆପଣ କେତେବେଳେ ଘରକୁ ଆସିଲେ?
ସେ ଆଉ ଅଧଘଣ୍ଟାରୁ 45 ମିନିଟ୍, not much.
ଅଧଘଣ୍ଟାରୁ 45 ମିନିଟ୍ ଭିତରେ କଳାକନା ବୁଲାଇ ଦେଲେ ଘରେ ଆପଣଙ୍କର।
ଭିତରେ।
କେତେ କ'ଣ ଯାଇଛି ସବୁ ସୁନା ଆଇଟମ୍ କ'ଣ ଯାଇଛି?
ସେଇଟା ମ୍ୟାଡ଼ାମ୍ କହିବେ। ମୁଁ ସେ ଆର ଘରେ, ସେ ଘରେ ସେ ତାଙ୍କର ଜିନିଷ ଯାଇଛି।
ମାନେ ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ରାତିରେ ଚୋରି ହେଉଥିଲା,
କ'ଣ ଦେଖ, ଦିନ ବେଳେ ଚୋରି ହେଉଛି ଆଉ ସେମାନେ ତ ଆସିଛନ୍ତି ସାଇଣ୍ଟିଫିକ୍ ଟିମ୍, ଦେଖନ୍ତୁ ସେମାନେ ନେଉଛନ୍ତି ତ କ'ଣ କହିବି।
ଘରେ? ମାନେ କ'ଣ ପେଟ୍ରୋଲିଂ ହଉନି ନା କ'ଣ କହୁଛନ୍ତି? ପୋଲିସ ପେଟ୍ରୋଲିଂ ହଉନି ନା ପୋଲିସକୁ ଇଏ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା ମାନେ ଯେ ଦିନ ବେଳା ଘରେ ପଶିକି ଲୁଟ୍ କରୁଛନ୍ତି?
ଆଉ ସେପଟୁ ଯେତେବେଳେ ମୁଁ ପାଟି କଲି କିଏ କିଏ ଅଛ ଘରେ, ଇଏ ମ୍ୟାଡ଼ାମ୍ ଅଛନ୍ତି ନାହିଁ, ସେ ସେଇ ସମୟରେ ସେ ଆବାଜ ଦେଇଛି, ଏ ମୁଁ କହିଲି କିଏ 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 ପାଟି କରିଛି, ସେପଟେ ଦୌଡ଼ିକି ଗଲା, ସେ ପଳେଇଯାଇଛି।
କେତେ ଜଣ ଥିଲେ ଆପଣ ପାଖାପାଖି?
ସେପଟୁ ଦୁଇ ତିନି ହେବେ ନିଶ୍ଚୟ, କାହିଁକିନା ଏପଟ ଖୋଲିବା ସେପଟ ଖୋଲିବା ଏଇଟାକୁ ଆଟେମ୍ପ୍ଟ ନେବା।
ନିହାତି ଭାବରେ 2ରୁ 3 ଜଣ ଲୁଟେରା ଇଏ କାଣ୍ଡ ଭିଆଇଛନ୍ତି। ଆମେ ଆଉ ଗୋଟିଏ ରୁମ୍କୁ ଯିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ କ'ଣ ରହିଛି ଚିତ୍ର। ବର୍ତ୍ତମାନ ଇଏ ହେଉଛି ଆଉ ଗୋଟିଏ ରୁମ୍, ଯେଉଁଠି ଏଠି ମଧ୍ୟ ସବୁ ପ୍ରକାର ଗଡରେଜରୁ ଆଲମାରିରୁ ସବୁ ଜିନିଷ ବାହାର କରାଯାଇଛି ଏବଂ ଏଠି ମଧ୍ୟ ଯାହା ଦାମୀ ଜିନିଷ, ସେ ଜୁଏଲାରୀ ହଉ, ଘଣ୍ଟା ହଉ, ଟଙ୍କା ହଉ, କିଛି ବି ହଉ, ଯାହା ସବୁ ମୂଲ୍ୟବାନ ଜିନିଷ ଏଠୁ ମଧ୍ୟ କଢ଼ାଯାଇଛି। ସବୁ ଜିନିଷକୁ ଖେଳାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ଦାମୀ ଜିନିଷ ସବୁ ଲୁଟି ନେଇଯାଇଛନ୍ତି ଲୁଟେରାମାନେ। ଇଏ ହେଉଛି ତାଜା ଚିତ୍ର, ଆପଣମାନେ କେବଳ ଦେଖିପାରୁଛନ୍ତି, ଇଏ ନ୍ୟୁଜ୍ 7ରେ ଦେଖିପାରୁଥିବେ ଯେ ଫାଷ୍ଟ ଯାହାକୁ କୁହାଯାଏ ଏକ୍ସକ୍ଲୁସିଭଲି ଇଏ ପ୍ରଥମ ଲୁଟ୍ ଯେଉଁ ହୋଇଛି ବର୍ତ୍ତମାନ, ଇଏ ଦିନ ବେଳା ହୋଇଛି ଏ ଲୁଟ୍, ଇଏ ରାତି ନୁହେଁ, ଦିନ ବେଳା। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବର୍ତ୍ତମାନ ଯେଉଁ ବୁଦ୍ଧ ପାର୍କ ଅଛି ସେଇ ଜାଗାରେ ଇଏ ଘର ଅଛି ଏବଂ ଏଇ ଘରୁ ହିଁ ଲୁଟ୍ କରିଛନ୍ତି ଲୁଟେରାମାନେ। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ପୁଲିସ ମଧ୍ୟ ଆସିଛି, ସ୍ଥାନୀୟ PCR police ସମସ୍ତ ଅଧିକାରୀମାନେ ଆସି ବର୍ତ୍ତମାନ ଯାଞ୍ଚ କରିଛନ୍ତି, ତଦନ୍ତ ଆରମ୍ଭ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଇଏ କମିଶନରେଟ୍ ପୋଲିସକୁ ଯେଉଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରାମାନେ, ଦିନ ଦୁଇ ପରେ କଳାକନା ବୁଲାଇ ଗୋଟେ ଘରୁ କେତେ ଶୀଘ୍ର ଡିଟେକ୍ଟ କରାଯାଇପାରୁଛି ଏବଂ କେତେ ଶୀଘ୍ର ଇଏ ଚୋରମାନଙ୍କୁ ବା ଲୁଟେରାମାନଙ୍କୁ ଗିରଫ କରାଯାଉଛି।